ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ପ୍ରଦର୍ଶନ। ପାକିସ୍ତାନକୁ 10-2 ଗୋଲରେ ହରାଇଲା ଟିମ୍। ପାକିସ୍ତାନ ବିରୋଧରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ଗୋଲ ସ୍କୋର। କଟକ ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ ଘଟଣା, କିଭଳି ଲାଗିଲା ନିଆଁ ତଦନ୍ତ କଲା ଅଗ୍ନିଶମ ବାହିନୀ। ସୋରୁମ୍ ଖୋଲି ଚେକ୍ କଲେ ଟିମ୍। ସୋରୁମ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଘଟଣା ପାଇଁ ସୋରୁମ୍ ମାଲିକଙ୍କୁ ଦିଆଯିବ ନୋଟିସ୍। ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରୁ ବାହାରିଲେ ଆହୁରି 20 ପଜିଟିଭ୍। ସିଡିଏମ୍ଓଙ୍କ ସହିତ ଚାରିଜଣିଆ କେନ୍ଦ୍ରୀୟ ଦଳର ବୈଠକ। ରୋଗର କାରଣ ଓ ନିରାକରଣ ନେଇ ଅନୁଧ୍ୟାନ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସିବା ଖେଳ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ପାକିସ୍ତାନରୁ ହରାଇଲା ଭାରତ। ଏସୀୟ କ୍ରୀଡ଼ା ହକିରେ ପାକିସ୍ତାନକୁ ହରାଇଛି ଭାରତ। 10-2 ଗୋଲରେ ହରାଇ ଚତୁର୍ଥ ବିଜୟ ହାସଲ କରିଛି ଭାରତ। ତେବେ ପାକିସ୍ତାନ ବିପକ୍ଷରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ତେବେ ପାକିସ୍ତାନକୁ ଏସିଆନ୍ ଗେମ୍ରେ ଭାରତ ହରାଇଛି। ଏସୀୟ କ୍ରୀଡ଼ା ହକି ଖେଳରେ ପାକିସ୍ତାନକୁ ଭାରତ ପରାସ୍ତ କରିଛି। ବଡ଼ ବ୍ୟବଧାନରେ ଭାରତ ଏଠି ବିଜୟର ସ୍ୱାଦ ଚାଖିଛି ଏବଂ ପାକିସ୍ତାନକୁ ପରାଜୟ ଦେଇଛି। 10-2 ଗୋଲରେ ହରାଇଛି ଏବଂ ଚତୁର୍ଥ ବିଜୟ ହାସଲ କରିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ଏସିଆନ୍ ଗେମ୍ରେ ହକିରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଛି ଭାରତ। ଏସୀୟ କ୍ରୀଡ଼ା ହକିରେ ପାକିସ୍ତାନକୁ 10-2 ଗୋଲରେ ପରାସ୍ତ କରିଛି ଭାରତ ଏବଂ ପାକିସ୍ତାନକୁ 10-2 ଗୋଲରେ ହରାଇ ଚତୁର୍ଥ ବିଜୟ ହାସଲ କରିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ପୁଣିଥରେ କହି ରଖୁଛୁ, ଭାରତ ପାକିସ୍ତାନ ମଧ୍ୟରେ ଏସିଆନ୍ ଗେମ୍ରେ ଚାଲିଥିବା ହକି ଖେଳରେ ପାକିସ୍ତାନକୁ ଭାରତ 10-2 ଗୋଲରେ ପରାସ୍ତ କରିଥିବା ସୂଚନା ରହୁଛି। ଏସୀୟ କ୍ରୀଡ଼ା ହକିରେ ପାକିସ୍ତାନକୁ ଭାରତ ଏଠି 10-2 ଗୋଲରେ ହରାଇବା ପରେ ଚତୁର୍ଥ ବିଜୟ ହାସଲ କରିଛି ଭାରତ। ପୂର୍ବରୁ ଯଦି ଆମେ ଦେଖିବା, ଏସିଆନ୍ ଗେମ୍ର କ୍ରିକେଟରେ ମଧ୍ୟ ମହିଳା ଓମେନ୍ ଟିମ୍ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ କ୍ରିକେଟରେ। ଏଠି ହକି ଟିମ୍ ମଧ୍ୟ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। 10-2 ଗୋଲରେ ଭାରତ ପାକିସ୍ତାନକୁ ଏସିଆନ୍ ଗେମ୍ ହକିରେ ପରାସ୍ତ କରିଥିବା ସୂଚନା ରହୁଛି ଏବଂ ଏହା ସହିତ ଭାରତ ଏକ ବଡ଼ ବ୍ୟବଧାନରେ ପାକିସ୍ତାନକୁ ଏସିଆନ୍ ଗେମ୍ ହକିରେ ପରାସ୍ତ କରିଥିବା ପରେ ପାକିସ୍ତାନ ଟିମ୍ ବର୍ତ୍ତମାନ ଯଦି ଆମେ ଦେଖିବା, ଏକ ବଡ଼ ବ୍ୟବଧାନରେ ଏଠି ଭାରତ ନିକଟରୁ ପରାଜୟ ବରଣ କରିଛି ଏବଂ ଭାରତୀୟ ଟିମ୍ ନିକଟକୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ଏସୀୟ କ୍ରୀଡ଼ା ହକିରେ ଭାରତୀୟ କ୍ରିକେଟ ଟିମ୍ର ଦମଦାର ପ୍ରଦର୍ଶନ ରହିଛି। ଏହା ସହିତ ପାକିସ୍ତାନ ଟିମ୍କୁ ପରାସ୍ତ କରିବା ପରେ ଭାରତୀୟ ହକି ଟିମ୍ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିଛି। ତେବେ ଚତୁର୍ଥ ବିଜୟ ହାସଲ କରିଛି ଭାରତ ଏବଂ ପାକିସ୍ତାନ ବିପକ୍ଷରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ତେବେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ଏସିଆନ୍ ଗେମ୍ରେ ଭାରତୀୟ କ୍ରୀଡ଼ାବିତ୍ମାନେ। ଲଗାତାର ଭାବରେ ଗୋଲ୍ଡ ମେଡାଲର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ସହିତ ଆଜିର ବିଜୟ ପରେ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ପାକିସ୍ତାନକୁ 10-2 ଗୋଲରେ ହରାଇଛି ଭାରତୀୟ ହକି ଟିମ୍ ଏବଂ ଏସୀୟ କ୍ରୀଡ଼ାରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଚାଲିଛନ୍ତି ଭାରତୀୟ ଖେଳାଳିମାନେ। ଗୋଟିଏ ପଟେ ଗୋଲ୍ଡ ମେଡାଲ ବର୍ଷା ହେଉଛି, ଆଉ ଗୋଟିଏ ପଟେ ଭାରତୀୟ ହକି ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ସୁରେଶ ସ୍ୱାଇଁ ରହିଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଭାରତୀୟ ହକି ଟିମ୍ ଏସିଆନ୍ କ୍ରୀଡ଼ାରେ ବର୍ତ୍ତମାନ ଏତେ ବଡ଼ ବ୍ୟବଧାନରେ ପାକିସ୍ତାନକୁ ହରାଇବା, ଯାହା ମଧ୍ୟ ପ୍ରଥମ ଥର ଇତିହାସରେ ଦେଖିବାକୁ ମିଳିଛି, ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ଏଇଟା ବହୁତ ବଡ କଥା, କାରଣ ଭାରତୀୟ ଦଳ ବହୁତ ବଡ ଲକ୍ଷ୍ୟ ଲଇ ମଧ୍ୟ ଏସିଆ କ୍ରୀଡ଼ା ଯାଇଛି। ଆମକୁ ଅନ୍ୟୁନ ଚାମ୍ପିୟନ ହେଇକି ପ୍ୟାରିସ ଅଲିମ୍ପିକ୍ସ ଟିକେଟ ହାସଲ କରିବାର ଯୋଉ ଟାର୍ଗେଟ ରହିଛି, ତାକୁ ମୁଁ କହିବି ପାକିସ୍ତାନ ବିପକ୍ଷ ବିଜୟ ଗୋଟେ ବଡ ମନୋବଳ ଯୋଗେଇବ ଏବଂ ଆମେ ଆହୁରି ଆଗେଇ ଯାଇପାରିବା। ମୁଁ କହିବି ଭାରତୀୟ ହକି ଯେଭଳି ଭାବେ ଖେଳୁଛନ୍ତି ଏବଂ ତାଙ୍କ ମାନ୍ୟତା ଦୃଷ୍ଟିକୋଣରୁ ମଧ୍ୟ ବଡ ସ୍ତର, ନିଜ ସ୍ତରର ଖେଳ ଦେଖାଉଛନ୍ତି। ତାହା ନିଶ୍ଚିତ ଭାବେ ପାକିସ୍ତାନ ବିପକ୍ଷରେ ବଡ ବିଜୟ ଅବଶ୍ୟ ଭାରତୀୟ ପାଇଁ ବେଶୀ ବଡ କଥା ନୁହେଁ, କାରଣ ପାକିସ୍ତାନ ହକି ତାର ଶ୍ରେଷ୍ଠ ସମୟରେ ନାହିଁ। କିନ୍ତୁ ଦଳକୁ ଏଇ ବିଜୟ ଧାରା ଏବଂ ଏଇ ଆତ୍ମବିଶ୍ୱାସକୁ ନେଇକି ଆଗକୁ ନେଇକି ପରବର୍ତ୍ତୀ ମ୍ୟାଚ ଗୁଡ଼ିକୁ ମଧ୍ୟ ଜିତିବାକୁ ହେବ।
ତେବେ ଆଜିର ମ୍ୟାଚ୍ ପରେ ସେମିଫାଇନାଲକୁ ଭାରତ ପହଞ୍ଚି ଯାଇଛି ଏବଂ ଆମେ ଆଶା କରିବା ଆଗକୁ ମଧ୍ୟ ଭାରତୀୟ ପ୍ଲେୟାର ମାନେ ଏଭଳି ଖେଳ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କର କଣ ଆଶା ରହୁଛି, କିଭଳି ଖେଳ ପ୍ରଦର୍ଶନ କରିବେ ଭାରତୀୟ ହକି ପ୍ଲେୟାର ମାନେ ଆଗକୁ?
ମୁଁ ନିଶ୍ଚିତ କହିବି, ହରମନପ୍ରୀତଙ୍କ ଦଳ ଏଇଭଳି ପ୍ରଦର୍ଶନ ଜାରି ରଖିବେ ଏବଂ ଆଗକୁ ସେଭଳି ଭାବରେ ନକଆଉଟ ଗେମ୍ ଗୁଡାକରେ ମଧ୍ୟ ସେଭଳି ପ୍ରଦର୍ଶନ କରିକି ଆଗକୁ ବଢିବେ। ପେନାଲ୍ଟି କର୍ଣ୍ଣର କନଭର୍ସନକୁ ଆହୁରି ମଧ୍ୟ ବଢାଇବାକୁ ପଡିବ। ତାର ପ୍ରତିଶତ ଏତେ ଭଲ ନାହିଁ। ସେ ଦୃଷ୍ଟିକୋଣରୁ ମଧ୍ୟ ସେ ଖେଳାଳି ମାନେ ବହୁତ ଅଭ୍ୟାସ କରୁଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ଭାବେ ଯୋଉ ଭଳି ସମୟ ଦେଇ ଗତି କରିଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ଭାରତୀୟ ହକି ଉଭୟ ପୁରୁଷ ଏବଂ ମହିଳା ଦଳ ମଧ୍ୟ କରିବେ। ଏବଂ ପାକିସ୍ତାନ ବିପକ୍ଷରେ କେବଳ ଆଜି ହକିରେ ନୁହେଁ, ଆମେ ସ୍କ୍ୱାସରେ ମଧ୍ୟ ଯେଭଳି ଭାବେ ଜିତିଛେ ତାହା ମଧ୍ୟ ଏକ ମନୋବଳ ଯୋଗେଇଛି। ଆମେ ସ୍ୱର୍ଣ୍ଣ ପଦକ ଜିତିଛେ, ସେଥି ମଧ୍ୟ ବହୁତ କଡା ଟକ୍କର ମଧ୍ୟରେ ଆମେ ଜିତିଛେ। ସେଭଳି କହିବି ହକି କଥା ଏବଂ ସ୍କ୍ୱାସ କଥା ଆଜି ଉଭୟ ପାକିସ୍ତାନ ବିପକ୍ଷରେ ଥିଲା ଏବଂ ଭାରତୀୟ କ୍ରୀଡ଼ା ବିଭାଗ ଏଇଟା ଗୋଟେ ବଡ ସୁଯୋଗ ଦେଇଛି ଖୁସି ମନେଇବାର, ଆନନ୍ଦ ଦେବାର କହିବି।
ତେବେ ଚଳିତ ଥର ଏସିଆନ ଗେମ୍ରେ ଭାରତୀୟ କ୍ରୀଡ଼ାବିତ୍ ଏବଂ ଆଥଲେଟ୍ ମାନଙ୍କର ଏକ ପ୍ରକାର ନୂଆ ଅନ୍ଦାଜ ଦେଖିବାକୁ ମିଳୁଛି। ସମସ୍ତେ ଖୁବ୍ ଜୋଶର ସହିତ ଖେଳୁଛନ୍ତି, ପଦକ ପରେ ପଦକ ବର୍ଷା ହେଉଛି। ଚତୁର୍ଥ ସ୍ଥାନରେ ରହିଛି ମେଡାଲ ସଂଖ୍ୟାରେ ବର୍ତ୍ତମାନ ଭାରତ। ଲଗାତାର ଭାବରେ ଆମେ ଆଶା କରିବା ଆଗକୁ ମଧ୍ୟ ଏଭଳି ପଦକ ଭାରତକୁ ମିଳି ଚାଲୁ।
ଦେଖନ୍ତୁ, ଆଥଲେଟିକ୍ସ ତ ବେଷ୍ଟ କାଲିଠୁ ଆରମ୍ଭ ହେଇଛି। ଆଜି ମଧ୍ୟ ସେଥିରୁ ଆମେ 10,000 ମିଟରରେ ଦୁଇଟି ପଦକ ମଧ୍ୟ ଜିତି ସାରିଛୁ। ତିନୋଟି ପଦକ ଆଥଲେଟିକ୍ସରୁ ଆସିଲାଣି। ଗତଥରର ସବୁଠୁ ବଡ ଅବଦାନ ଥିଲା ଆଥଲେଟିକ୍ସରୁ। ଆମେ ସେଠୁ ପାଖାପାଖି 15-16 ପଦକ ଜିତିଥିଲେ ଏବଂ ତା ଭିତରେ ମଧ୍ୟ 8ଟି ସ୍ୱର୍ଣ୍ଣ ପଦକ ଥିଲା। ମୁଁ କହିବି ସେ ଧାରା କଥା ହେଲେ ଆମେ ଗତଥର 70 ପଦକ ଜିତିଥିଲେ। ଏଥର ଯୋଉ 100ର ଲକ୍ଷ୍ୟ ନେଇକି ଯାଇଛି ଭାରତ, ସେ 100 ପାର ଲକ୍ଷ୍ୟ, ସେଟା ମୁଁ କହିବି ନିଶ୍ଚିତ ଭାବରେ ହେଇପାରିଲେ ସବୁଠୁ ବଡ କଥା ହବ। ଆଉ ଯେଭଳି ଭାବେ ଭାରତ ସରକାର ସମର୍ଥନ ଦଉଛନ୍ତି ଖେଳାଳିମାନଙ୍କୁ, ଯେଭଳି ପ୍ରୋତ୍ସାହନ ଦଉଛନ୍ତି, ତୁରନ୍ତ ସେମାନଙ୍କୁ ବିଦେଶ ଗସ୍ତ, ବିଦେଶ ଟ୍ରେନିଂ ଏବଂ ସବୁ ବ୍ୟବସ୍ଥା କରିଛନ୍ତି, ମୁଁ କହିବି ଖେଳାଳିମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେଇ ଲକ୍ଷ୍ୟ ନେଇକି ସେମାନେ କୌଣସି ଆଉ କୌଣସି ଏଥିରେ ହେଳା କରୁନାହାନ୍ତି ନିଜ ଦମ ଦେଖେଇବାରେ। ଏବଂ 100 ପଦକ ଛୁଇଁ ପାରିବ, ସେଟା ସବୁଠୁ ବଡ ବଡ ଉପଲବ୍ଧି ହେବ। ଆମେ ଏସୀୟ କ୍ରୀଡ଼ାରେ ଯେହେତୁ ଗୋଟେ ମଞ୍ଚ, ଆମ ଏସିଆ ମହାଦେଶୀୟ ମଞ୍ଚରେ ସବୁଠୁ ବଡ କ୍ଷେତ୍ର ପ୍ରମାଣିତ କରିବା ପାଇଁ ଯେ ଆମେ ମଧ୍ୟ ଏସିଆର ଗୋଟେ ବଡ ଶକ୍ତି, କେବଳ ଚୀନ ନୁହେଁ, ଆମେ ମଧ୍ୟ ଶ୍ରେଷ୍ଠ ହେଇପାରିବା।
ତେବେ ଆଜିର ଭାରତୀୟ ହକି ପ୍ଲେୟାର ମାନଙ୍କର ପ୍ରଦର୍ଶନ ଦେଖିବା ପରେ, ତାଙ୍କର ଖେଳର ଷ୍ଟାଇଲ ଦେଖିବା ପରେ, ଯେଉଁଭଳି ଗୋଲ ସବୁ ହେଉଥିଲା ତାକୁ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି ଯେ ଫାଇନାଲରେ ଗୋଲ୍ଡ ମେଡାଲ ଆଣିବେ ଭାରତୀୟ ହକି ପ୍ଲେୟାର ମାନେ?
ନାଇଁ, ପୁରୁଷ ଦଳ ଉପରେ ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭାରତ ଦଳ ନିଶ୍ଚୟ ଆମେ ସ୍ୱର୍ଣ୍ଣ ପଦକ ପାଇଁ ଯାଇପାରିବା ଏବଂ ସେଇ ଆଭିମୁଖ୍ୟ ହେଇକି ମଧ୍ୟ ଆମେ ପ୍ରଦର୍ଶନ କରୁଛନ୍ତି ଏବଂ ସେଥିରେ କୌଣସି ଊଣା ନାହିଁ। ଖେଳାଳିମାନେ ମଧ୍ୟ ସେସବୁ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି ଭାବେ ପରସ୍ପର ରୋଟେଟ୍ କରୁଛନ୍ତି, ଯେମିତି ଉଭୟଙ୍କ ମଧ୍ୟରେ ଯେଭଳି କୋର୍ଡିନେସନ ରହୁଛି, ମୁଁ କହିବି ନିଶ୍ଚିତ ଭାବରେ ଏହା ସମ୍ଭବ ହେଇପାରିବ। ଏଥିରେ କୌଣସି ଦ୍ୱିବିଧା ନାହିଁ କି ଦ୍ୱନ୍ଦ୍ୱ ନାହିଁ।
ଯେଉଁ ବ୍ୟବଧାନରେ ଯଦି ଆମେ ଦେଖିବା ଆଜି ପାକିସ୍ତାନକୁ ଭାରତୀୟ ହକି ପୁରୁଷ ଟିମ୍ ହରାଇଛି, ତାହା ମଧ୍ୟ ମନୋବଳକୁ ଆହୁରି ଦୃଢ କରିବ ଏସିଆନ ଗେମ୍ରେ ଯେଉଁ ଖେଳାଳିମାନେ ରହିଛନ୍ତି, କାରଣ ଏତେ ବଡ଼ ବ୍ୟବଧାନରେ ହରାଇବା ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ପ୍ରକାର ବୁଷ୍ଟ ଦେବ ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ନିଶ୍ଚିତ, ଏଥିରେ କୌଣସି କଥା ସନ୍ଦେହ କରିବା ନାହିଁ। କେବଳ ପୁରୁଷ ଦଳ, ମହିଳା ଦଳ, ଉଭୟ ଦଳ ବଡ ବଡ ବ୍ୟବଧାନରେ 13-0, 15-0, 16-0ରେ ଜିତୁଛନ୍ତି। ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଗୋଟେ ଭାରତୀୟ ହକି ପାଇଁ ଗୋଟେ ଆଉ ଏକ ଶ୍ରେଷ୍ଠ ସମୟ ଆସିଛି। ଆମେ କେବଳ ଯେ ଟୋକିଓ ଅଲିମ୍ପିକ୍ସରେ 41 ବର୍ଷ ପରେ ପଦକ ଜିତିଥିଲୁ ସେ କଥା ନୁହେଁ, ତା ପରଠୁ ମଧ୍ୟ ଭାରତୀୟ ହକି ଗୋଟେ ନୂଆ ଦିଶା ନେଇଛି ଏବଂ ନୂଆ ଜୋଶ ଭରି ଦେଇଛି। ଯୋଉ ଆମର ବହୁତ ଗୌରବ ଫେରି ଯାଇଥିଲା, ଆମେ ଅଲିମ୍ପିକ୍ସ ପଦକ ପାଇଁ ସଂଘର୍ଷ କରିଥିଲୁ, ତାହା ଦୂର ହେଇଛି ଏବଂ ଏସୀୟ କ୍ରୀଡ଼ାରେ ଆମେ ମଧ୍ୟ ଗତଥର ଯୋଉ ମିସ୍ କରିଥିଲୁ ସ୍ୱର୍ଣ୍ଣ ପଦକ, ଏଥର ମଧ୍ୟ ତାହା ସମ୍ଭବ କରିକି ଆମେ ଆଗକୁ ବଢିପାରିବୁ।
ଏବଂ ଆମେ ଆଶା କରିବା ଭାରତୀୟ କ୍ରୀଡ଼ାବିତମାନେ ଏଭଳି ଭାବରେ ଲଗାତାର ଭାବରେ ଆଗକୁ ଉନ୍ନତ ଖେଳ ପ୍ରଦର୍ଶନ କରିଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ରହିଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନକୁ ଏସିଆନ ଗେମ୍ରେ 10-2 ଗୋଲରେ ହରାଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଭାରତୀୟ ହକି ପୁରୁଷ ଟିମ୍। ଆଗକୁ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବା ସହିତ ଗୋଲ୍ଡ ମେଡାଲ ନିଶ୍ଚିନ୍ତ ଭାବରେ ଆଣିବେ, ସେ ଆଶା ମଧ୍ୟ ଭାରତୀୟ ହକି ଟିମ୍ର ଯେଉଁ ପୁରୁଷ ପ୍ଲେୟାର ମାନେ ରହିଛନ୍ତି ସେମାନେ ଆଶା ରଖିଛନ୍ତି। ଏବଂ ଏତେ ବଡ଼ ବ୍ୟବଧାନରେ 10-2 ଗୋଲରେ ପାକିସ୍ତାନକୁ ହରାଇବା ପରେ ଭାରତୀୟ ହକି ପୁରୁଷ ଟିମ୍ର ମନୋବଳ ମଧ୍ୟ ଖୁବ୍ ଦୃଢ଼ ରହିଛି। ଆସିଲା ନୂଆ ଆପାର୍ଟମେଣ୍ଟ ଅଧିନିୟମ। ଏବେ ଆପାର୍ଟମେଣ୍ଟ ମାଲିକଙ୍କର ସ୍ୱାର୍ଥ ସର୍ବୋଚ୍ଚ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ନିୟମ ପାସ୍ ହେବା ପରେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଆପାର୍ଟମେଣ୍ଟ ମାଲିକ। ପୂର୍ବରୁ ମାଲିକମାନେ ଶୋଷଣର ଶିକାର ହେଉଥିବା ବେଳେ ଏବେ ଏଥିରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି। ସେପଟେ ବିଲ୍ରେ ଅନେକ ଦ୍ୱନ୍ଦ୍ୱ ରହିଛି। କମନ ଏରିଆ ଆପାର୍ଟମେଣ୍ଟ ସଂଘ ହାତରେ ରହିବା ସହିତ ନିୟମ କିଛି ନୂଆ ନୁହେଁ ବୋଲି ବିଲ୍ଡରମାନେ କହିଛନ୍ତି।
ଏଣିକି ଆପାର୍ଟମେଣ୍ଟ କିଣାରେ ରହିବ ସ୍ୱଚ୍ଛତା। ଆପାର୍ଟମେଣ୍ଟରେ ଆଉ ଚଳିବନି ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟ। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍, ଯେଉଁଥିରେ ଆପାର୍ଟମେଣ୍ଟ ମାଲିକଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ସହ ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଏହା ସହ ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ, ଅଧିକାର ନିର୍ଦ୍ଧାରିତ ବୀମା ଓ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରିବାକୁ ବ୍ୟବସ୍ଥା କରାଯାଇଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିବା ସହ ଆପାର୍ଟମେଣ୍ଟ ସଂଘର ବାଇଲ ଅନୁସାରେ ଆପାର୍ଟମେଣ୍ଟ ପରିଚାଳନା ହେବା ନେଇ କୁହାଯାଇଛି। ବିଲ୍ରେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ଆକ୍ଟର ଅଧିକାଂଶ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ନୂଆ ନିୟମରେ ଗୃହ କ୍ରୟ କରିବା ପୂର୍ବରୁ ଅର୍ଥାତ୍ କ୍ରେତାମାନେ ମଧ୍ୟ ଆବାସିକ ସଂଘଗୁଡ଼ିକରେ ସଦସ୍ୟ ହୋଇପାରିବେ, ଯାହାଦ୍ୱାରା ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟରେ ରୋକ ଲାଗିବା ସହିତ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟରେ ସରିପାରିବ। ସେହିପରି ସିକ୍ୟୁରିଟି ଡିପୋଜିଟ୍ ନାମରେ ଦିଆଯାଉଥିବା ଟଙ୍କା ସଂଘ ନିକଟରେ ରହିବ। ପୂର୍ବରୁ ଏହି ଟଙ୍କା ବିଲ୍ଡରଙ୍କ ଆକାଉଣ୍ଟକୁ ଯାଉଥିଲା। ଜମିର ମ୍ୟୁଟେସନ ବି ନୂଆ ନିୟମ ଅନୁସାରେ ସହଜରେ ହୋଇପାରିବ, ଯାହାଦ୍ୱାରା ଜମିର ମାଲିକାନା ସଂଘ ପାଖରେ ରହିବ। ସୁପର ବିଲ୍ଡଅପ୍ ଏରିଆ ବା ସାଧାରଣ ବ୍ୟବହାର ହେଉଥିବା ସ୍ଥାନ, community hall, park, swimming pool, gym ଏସବୁ ଉପରେ ବିଲ୍ଡରଙ୍କ ଅଧିକାର ରହିବ ନାହିଁ, ଯାହାକୁ ଆପାର୍ଟମେଣ୍ଟ ମାଲିକମାନେ ସ୍ୱାଗତ କରିଛନ୍ତି।
ଜମିର ମାଲିକ ବା ବିଲ୍ଡର ଅଛନ୍ତି, ସେଇମାନେ ବହୁ ପରିମାଣରେ ଦାୟୀ ଏବଂ ତାଙ୍କ ଭିତରେ ଗୋଟେ ମାଲିକ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଜି ଯାହା ହେଉଛୁ ମାଲିକମାନଙ୍କର ସ୍ୱାର୍ଥ ପାଇଁ ବୋଲି ସରକାର ବିଲ୍ ପାରିତ କରିଛନ୍ତି। ଏଣୁ ଆମେ ଆଶା କରୁଛୁ, ଯାହା ଗୋଟେ ଡିସ୍ପ୍ୟୁଟ୍ ଲମ୍ବା ସମୟ ଧରି ଚାଲୁଥିଲା, ତାହା ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ସଲ୍ୟୁସନ୍ ମିଳିବ ଏବଂ ମାଲିକମାନେ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅତ୍ୟନ୍ତ ଭାବେ ସହମତି ହେଇପାରିବେ।
ମାଲିକାନା ଓ ପରିଚାଳନା ବିଲ୍ 2023 ଆମ ବିଧାନସଭାରେ ପାରିତ ହେଇଛି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଉପଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆମର ବହୁତ ସାରା ଆପାର୍ଟମେଣ୍ଟ ଓନର ଯେଉଁମାନେ ଉପକୃତ ହେବେ, କାହିଁକିନା ନିଜ ସଂଗଠନ ହିସାବରେ ଆପାର୍ଟମେଣ୍ଟ ଓନର୍ସଙ୍କ ପାଖରେ ତାଙ୍କର ଓନରସିପ୍ ରହିବ।
ତେବେ ପାରିତ ନୂଆ ବିଲ୍କୁ ନେଇ ଦ୍ୱନ୍ଦ୍ୱ ଥିବା ବିଲ୍ଡର କହିଛନ୍ତି। ସମ୍ପୂର୍ଣ୍ଣ ଡ୍ରାଫ୍ଟ ଆସିଲେ ବିଲ୍ରେ ଥିବା ବ୍ୟବସ୍ଥା ସମ୍ପର୍କରେ ଜାଣିହେବ। କମନ ଏରିଆ ଆପାର୍ଟମେଣ୍ଟ ସଂଘ ହାତରେ ରହିବା ନିୟମ ନୂଆ କିଛି ନୁହେଁ, ପୂର୍ବରୁ ଏହି ନିୟମ ରହିଛି। ତେବେ ବଡ଼ ପ୍ରଶ୍ନ, ଏହି ସଂଘ କେଉଁଠି କିପରି ରେଜିଷ୍ଟ୍ରେସନ ହେବ, ନିୟମ ଉଲ୍ଲଂଘନ ହେଲେ ଏଥିପ୍ରତି କେଉଁ ବିଭାଗ ନଜର ରଖିବ, ତାହା ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ସେହିପରି ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ରହିଛି ତାହା ନିୟମ ପରିସର ହେବ ନା ସେଗୁଡ଼ିକ ବାହାରେ ରହିବ, ତାହା ମଧ୍ୟ ଅସ୍ପଷ୍ଟ। କିଛି ଆପାର୍ଟମେଣ୍ଟ ମାଲିକ ଆପାର୍ଟମେଣ୍ଟରେ ବ୍ୟବସାୟିକ ଅନୁଷ୍ଠାନକୁ ଭଡ଼ା ଦେଇଛନ୍ତି। ଏବେ ସେମାନେ କରିବେ କ'ଣ ବୋଲି ବିଲ୍ଡର ପ୍ରଶ୍ନ କରିଛନ୍ତି।
ଏପର୍ଯ୍ୟନ୍ତ ଯେଉଁ ରେଜିଷ୍ଟ୍ରେସନ ଅଟକି ରହିଛି ବିଭିନ୍ନ ଫ୍ଲାଟ୍ ଗୁଡ଼ିକର, ସେଗୁଡ଼ିକ କେମିତି ତୁରନ୍ତ ରେଜିଷ୍ଟ୍ରେସନ ହେଇପାରିବ ଏବଂ ଗୋଟେ ସଂଘ, ଆପାର୍ଟମେଣ୍ଟ ଓନରସିପ୍ ସଂଘ, ଆମେ ଯେଉଁଟାକୁ ଆସୋସିଏସନ କହୁଛୁ, ସେଇଟା କିପରି ଭାବେ ରେଜିଷ୍ଟ୍ରେସନ ହେଇପାରିବ ଏବଂ ସୁଚାରୁ ରୂପେ ଫଙ୍କସନ୍ କରି ସେମାନେ ତାଙ୍କର ମେଣ୍ଟେନାନ୍ସ କରିପାରିବେ, ରକ୍ଷଣାବେକ୍ଷଣ କରିପାରିବେ ଏବଂ ସେମାନେ ନିଜର ଆପାର୍ଟମେଣ୍ଟଟା ନିଜ ଦାୟିତ୍ୱକୁ ନେଇପାରିବେ।
ରାଜ୍ୟରେ ଜାରି ରହିଥିବା ପୁରୁଣା ନିୟମ ପାଇଁ ଅନେକ ସମୟରେ ଘର କିଣାବିକାକୁ ନେଇ ବିବାଦ ଲାଗି ରହୁଥିଲା। ଅନେକ ସମୟରେ ଗୃହକର୍ତ୍ତାମାନେ ଶୋଷଣର ଶିକାର ହେଉଥିଲେ। ତେବେ ନୂଆ ନିୟମ ଆପାର୍ଟମେଣ୍ଟ ମାଲିକଙ୍କୁ କେତେ ସୁହାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଚୌଧୁରୀ ବଜାର ଲୁଗା ସୋରୁମ୍ରେ ଅଗ୍ନିକାଣ୍ଡ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଦୋକାନ ମାଲିକ ଏବଂ ଘର ମାଲିକଙ୍କଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। କିଭଳି ସୋରୁମ୍ରେ ନିଆଁ ଲାଗିଲା ସେ ନେଇ ଖୋଳତାଡ଼ କରିଛନ୍ତି। ଅଗ୍ନିଶମ ବିଭାଗର ଏକ ଟିମ୍ ପୁରା ବିଲ୍ଡିଂର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରିଛନ୍ତି। ଉଭୟ ଘର ମାଲିକ ଏବଂ ଦୋକାନୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲା ଟିମ୍। ତେବେ ଯାଞ୍ଚରେ 4 ମହଲା ବିଶିଷ୍ଟ କୋଠାରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି।
ଘର ମାଲିକ ଗ୍ରାଉଣ୍ଡରୁ ଦୁଇ ମହଲା ଯାଏଁ ବ୍ୟବସାୟ ପାଇଁ ଦେଇଥିଲେ, ଉପର ମହଲାରେ ନିଜେ ରହୁଥିବା ଜଣାପଡ଼ିଛି। କାହିଁକି କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ପୁରା ବିଲ୍ଡିଂରେ ନ କରି ବ୍ୟବସାୟିକ କାର୍ଯ୍ୟକଳାପ ଚାଲିଥିଲା, ସେ ନେଇ କାରଣ ଦର୍ଶାଅ ନୋଟିସ୍ କରାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଘଟଣା ପାଇଁ ଉଭୟ ଘର ମାଲିକ ଏବଂ ସୋରୁମ୍ ମାଲିକ ଦାୟୀ ବୋଲି କହିଛନ୍ତି। ଅନୁମାନ କରାଯାଉଛି ମୀରା ଶାଢ଼ୀ ଦୋକାନରେ ସର୍ଟ ସର୍କିଟ୍ ହେବାରୁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ସୋରୁମ୍ରେ କେବଳ ଫାୟାର ଏକ୍ସଟିଙ୍ଗୁଇସର ଥିବାବେଳେ ମୀରା ଶାଢ଼ୀ ସେଣ୍ଟରରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ଜଣାପଡ଼ିଛି।
ଆମେ ତ ବର୍ତ୍ତମାନ ପ୍ରାଇମାରୀ ଇନକ୍ୱାରି କରୁଛୁ। ପ୍ରାଇମାରୀ ଇନକ୍ୱାରି ଆମେ ସସ୍ପେକ୍ଟ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ହେଇଥିବାର। ଫର୍ଦର ବି ଆମେ ଆହୁରି ଆସିବୁ, ତାକୁ ଫର୍ଦର ଇନଭେଷ୍ଟିଗେସନ କରିବୁ। ତାଙ୍କର ଯାହା actually as per rule fire safety measures ନେବା କଥା ତାଙ୍କ ବିଲ୍ଡିଂରେ ସେଇ ଅନୁସାରେ ନଥିଲା। ଆମର ଇନକ୍ୱାରି ଚାଲିଛି, ନିୟମ ଅନୁସାରେ ୟାଙ୍କ ବିରୁଦ୍ଧରେ ଯାହା ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫାୟାର ଏକ୍ସଟିଂଗୁଇଶ ଥିଲା ଆଜ୍ଞା ଆମର। ଆଉ ଫାୟାର ଏକ୍ସଟିଂଗୁଇଶ ରହିଲେ ବି ଆମେ ଯେବେ ସକାଳେ ଆସିଲୁ, ଅଲରେଡି ନିଆଁ ଲାଗି ଯାଇଥିଲା। ଆମେ ତ ନିଜେ ଭିତରେ ପଶି ପାରିଲୁନୁ, ଆମେ କ'ଣ କରିଥାନ୍ତୁ? ଏ ଆକୁ ନେଇକିନା ବି ମେଜର ଆମେ କ'ଣ କରିଥାନ୍ତୁ? କିନ୍ତୁ ଆମ ଫାୟାର ଏକ୍ସଟିଂଗୁଇଶ ସଦାବେଳେ ଆମର ଦୋକାନରେ ରୁହେ।
और हमारा 7-8 लाख रुपए का सामान था, दशहरा के लिए माल वाल डाले थे और उसके बाद में कल शॉर्ट सर्किट हुआ, उसकी वजह से पूरा दुकान में आग लग गया, माल वाल सब खराब हो गया। 2-3 बच्चे दुकान में हैं, सारे से पूरा माल वाल जल गया। और हमारा क्या हुआ है, इलेक्ट्रिक वगैरह बहुत वायर वायर है, उसकी वजह से लग रहा है शॉर्ट।
ଆମେ ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ଗୋଟେ ମାସ ଭିତରେ ରିପୋର୍ଟ ବାହାରିଯିବ। ତାଙ୍କ କାଗଜପତ୍ର ତାକୁ ଅନୁଧ୍ୟାନ କରିବା ପାଇଁ ଡାକିବୁ। ସେ ସମୟ ମାଗି କେତେ ଦିନ ନେଇପାରିବ, 1 ମନ୍ଥ ଭିତରେ ଆମେ ଚାହିଁବୁ ରିପୋର୍ଟଟା କଲେକ୍ଟ କରିବା ପାଇଁ। ପ୍ରକୃତରେ ତାଙ୍କର କମର୍ସିଆଲ ଷ୍ଟାଟସ୍ ଥିଲା କି ନାହିଁ, ସେକେଣ୍ଡରେ ଟ୍ରେଡ୍ ଲାଇସେନ୍ସ ଥିଲା କି ନାହିଁ, ଫାୟାର ସେଫ୍ଟି ଥିଲା କି ନାହିଁ।
ସାର୍, ନଥିଲେ କ'ଣ କାର୍ଯ୍ୟାନୁଷ୍ଠାନ
ଅଛି? ସେ ଯାହା ଯାହା ଆଇନଗତ ଦିଗ ଆମ ପ୍ରତି ଆମେ ପଦକ୍ଷେପ।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହେଲା ଫାଉଣ୍ଡର୍ସ ମେମୋରିଆଲ ସିରିଜ୍। ଫାଉଣ୍ଡର ତଥା ଚେୟାରମ୍ୟାନଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କର ଅବର୍ତ୍ତମାନରେ ସ୍ମୃତିକୁ ତାଜା କରିଥିଲେ ଅନୁଷ୍ଠାନ ସଦସ୍ୟ ଓ ଛାତ୍ରଛାତ୍ରୀ। ଏ ଅବସରରେ ବିଶିଷ୍ଟ ଲେଖକ, କଥାକାର ତଥା ଗାଳ୍ପିକ ଦେବଦତ୍ତ ପଟ୍ଟନାୟକ ଯୋଗଦେଇ ପିଲାଙ୍କ ସହିତ ଆଳାପ କରିଥିଲେ। ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ବେଳେ ଜୀବନରେ ପରିବାରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ନେଇ ବାପା କହିଥିବା କଥା ମନେ ପକାଇଥିଲେ ସ୍ୱର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କର ପୁଅ ବିକ୍ରମ ଆଦିତ୍ୟ। ଅନ୍ୟପକ୍ଷରେ ବକାସୁର କିଭଳି ଆଜିର ମଣିଷଙ୍କୁ ଗ୍ରାସ କରୁଛି, ଦୈନନ୍ଦିନ ଜୀବନଶୈଳୀ ଭିତରେ ଈର୍ଷା କିଭଳି ମୁଣ୍ଡ ଟେକି ଉଠିଛି ଏବଂ ମହାଭାରତର କୌରବ ଓ ପାଣ୍ଡବଙ୍କ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର କଥା କହିଥିଲେ ଗାଳ୍ପିକ ତଥା ଲେଖକ ଦେବଦତ୍ତ ପଟ୍ଟନାୟକ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
The world of mythology then. So mythology is the very opposite. It says faith, trust, belief, Vishwas. Now it's a very different world. It is not based on doubt. It is based on faith, on trust. I believe. Now what is the value of belief in your life? Trust. Where do you locate it? That is the world of mythology. Everybody has a different belief system.
A founders memorial series କରିବାର ଇମ୍ପୋର୍ଟାନ୍ସ ଏଇଟା ଯେ ଆମର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ସାହୁଙ୍କର ଯେଉଁ ଆଇଡ଼ିଆଲ୍ସ, ଫିଲସଫି ଯେଉଁଟା ଥିଲା, ଆମେ ସେଇଟାକୁ ଆମର ପିଲାମାନଙ୍କ ଭିତରେ ସେଟାକୁ ଇନକଲକେଟ୍ ଆଣ୍ଡ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। ତ ସେଇଥିପାଇଁ ଆମେ କ'ଣ କଲୁ, ଲାଷ୍ଟ 1 ମନ୍ଥ ହେଲାଣି ଆମ ସ୍କୁଲରେ ବିଭିନ୍ନ ପ୍ରକାରର ଇଭେଣ୍ଟସ୍ ହେଉଛି, ଫ୍ଲାଗସିପ୍ ଇଭେଣ୍ଟସ୍ ହେଉଛି, ଯେଉଁଟା ଆମର ଚେୟାରମ୍ୟାନ୍ ସାର୍ ନିଜେ ଆରମ୍ଭ କରିଥିଲେ।
ଆସନ୍ତା ଅକ୍ଟୋବର 20ରୁ ଆରମ୍ଭ ହେବ କଳିଙ୍ଗ ଗର୍ବା ରାସ 2023। ଏହା ଅକ୍ଟୋବର 24 ଯାଏଁ ଜନତା ମଇଦାନରେ ଅନୁଷ୍ଠିତ ହେବ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ଏ କାର୍ଯ୍ୟକ୍ରମ ରାତି 9ଟା 45 ଯାଏଁ ଚାଲିବ। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ସଂସ୍ଥା। ସେବା ପ୍ରାର୍ଥନା ଶିଶୁମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବାରେ ଉତ୍ସର୍ଗୀକୃତ ହୋଇଛି। ବାଲ୍ୟ ବିବାହ ତଥା ଅନ୍ୟାନ୍ୟ ଶିଶୁ ସମ୍ବନ୍ଧୀୟ ସାମାଜିକ କାର୍ଯ୍ୟ ଏହି ସଂସ୍ଥା କରିଥାଏ। ଏ କାର୍ଯ୍ୟ ମାଧ୍ୟମରେ ସଂଗୃହୀତ ଅର୍ଥ ସାମାଜିକ କାର୍ଯ୍ୟରେ ବିନିମୟ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ସେବା ପ୍ରୟାସ ଫାଉଣ୍ଡେସନ କଳିଙ୍ଗ ଗର୍ବା ରାସ 2023 ଆମର ତୃତୀୟ ସିଜନ୍ ଧରିକି ଆସୁଛି। ଅକ୍ଟୋବର 20 ଠାରୁ ଅକ୍ଟୋବର 24 ପର୍ଯ୍ୟନ୍ତ ପାଳନ ହେବ। 5 ଦିନ ଧରି ଏହି ଉତ୍ସବ ଆମେ ପାଳନ କରିବା ଜନତା ମଇଦାନ ଗ୍ରାଉଣ୍ଡରେ ଏବଂ ସମସ୍ତ ପ୍ରକାରରେ ଖାଦ୍ୟପେୟ ସବୁ ପଦାର୍ଥ ସେଠି ରହିବ। ଡାନ୍ସ ଫ୍ଲୋର୍ ରହୁଛି, ଛୁଆଙ୍କ ପାଇଁ ସେପାରେଟ୍, ସିନିୟର ସିଟିଜେନ୍ ମାନଙ୍କ ପାଇଁ ସେପାରେଟ୍। ଗୋଟେ ମିନିମମ୍ ଟିକେଟ୍ କଷ୍ଟିଂ ରହୁଛି, ଯେଉଁ କଷ୍ଟଟା ଆମେ ଦେଉଛେ କିଛି ସାମାଜିକ ଅନୁଦାନ ପାଇଁ ଆମର। ତେଣୁ ଆଜିଠାରୁ ଓପନ୍ କରାଗଲା, ତାର ଫେସବୁକ୍, ଇନଷ୍ଟାରେ ଲିଙ୍କ୍ସ ଅଛି, ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ।
ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦେଖିବା।
ହେବ, ତାପରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ, ଆଉ ତାପରେ ହିଁ ଲାଗୁ ହେବ ମହିଳା ସଂରକ୍ଷଣ ବିଲ୍। ତେବେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବାର ସମ୍ଭାବନା ରହୁଛି। ଆଇଆଇଟି ମାଡ୍ରାସର ଛାତ୍ରମାନେ ଭବିଷ୍ୟତର ଟ୍ରେନ୍କୁ ନେଇ ତିଆରି କରିଛନ୍ତି ଏକ ଅବିକଳ, ଯାହାକି ଘଣ୍ଟାକୁ 700 କିଲୋମିଟର ବେଗରେ ଗତି କରିବ। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତାକୁ ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ, ଯାହାର ନାଁ ରହିଛି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ଦୀର୍ଘ ବର୍ଷ ଧରି 50ରୁ ଅଧିକ ଛାତ୍ର ଏଥିରେ କାର୍ଯ୍ୟ କରୁଥିବା ବେଳେ ଶେଷରେ ଏଥିରେ ସଫଳ ହୋଇଛନ୍ତି। ଛାତ୍ରମାନେ ତିଆରି କରିଥିବା ଅବିକଳ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପିଲାମାନେ ଟ୍ରାକ୍ ତିଆରି କରିବା ସହ ହାଇସ୍ପିଡ୍ ଟ୍ରେନ୍ ଗଡୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଉଦ୍ଧାର ହେଲା ବିରାଟ ଅଜଗର। 15 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଢେଙ୍କାନାଳ ତରଭା ଗାଁ ଜହ୍ନିତଇଲା ମା ସନ୍ତୋଷୀ ଫାର୍ମ ହାଉସ୍ରୁ ଉଦ୍ଧାର ହୋଇଛି 15 ଫୁଟ ଲମ୍ବର ଅଜଗର। ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ, ପରେ ଫାର୍ମର ମାଲିକ ଦୀପରଞ୍ଜନ ସାହୁଙ୍କୁ ଜଣାଇଥିଲେ। ଏହାପରେ ବନ୍ୟଜନ୍ତୁ ଏବଂ ସାପ ଉଦ୍ଧାରକାରୀ ଟିମ୍ ପହଞ୍ଚି ବିରାଟକାୟ ଅଜଗରକୁ ଧରିଥିଲେ। ଉଦ୍ଧାର ପରେ ଅଜଗରଟିକୁ ମେଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି।
ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ, ଆଉ ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ସମ୍ଭାବନା। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲା।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କର ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲକୁ ରଖାଯାଉଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ପ୍ଲାଷ୍ଟିକ୍ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ୍ ବୋତଲ ରଖିଛନ୍ତି। ପ୍ଲାଷ୍ଟିକ୍ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା କ୍ଷେତ୍ରରେ ଏହା ବେଶ୍ କାମ କରିବ।
30 ଦିନ ଲାଗିଛି ଆମର 23 ଫୁଟର ହାତୀ। 30,000 ବୋଟଲ ଆଦେହରେ ଆମେ ୟୁଜ୍ କରୁଛୁ ପ୍ଲାଷ୍ଟିକ୍ ବୋଟଲ, ଯେଉଁ ବୋଟଲ କି ଆମର ସମାଜକୁ ଦୂଷିତ କରୁଛି, ପଲ୍ୟୁସନ୍ ବି କ୍ରିଏଟ୍ କରୁଛି। ଆଉ ମାଟିରେ ଯେଉଁ ଯେଉଁ ଜିନିଷ ସବୁ ଆମର ରିସାଇକ୍ଲିଂ ନ ହେଇପାରୁଛି, ଆମେ ସେଇ ସବୁ ବୋଟଲକୁ କଲେକ୍ଟ କରିକି ଗୋଟେ 23 ଫୁଟର ହାତୀ ବନେଇଛୁ। ଆଉ ସମାଜକୁ ଏ ମେସେଜ ଦେବା ପାଇଁ ଚାହୁଁଛୁ କି ଆଗାମୀ ପିଢ଼ିକୁ କେମିତି କ'ଣ ପ୍ଲାଷ୍ଟିକ୍ ମୁକ୍ତ କରିକି ଆମେ ରଖିବା ପାଇଁ ଚାହିଁବା।
ବ୍ରହ୍ମପୁରର ଚାରିଆଡ଼ର କୋଣ ଅନୁକୋଣ ଯେଉଁଠି ପ୍ଲାଷ୍ଟିକ୍ ବୋତଲ ଥାଉଛି, ଆମେ ପ୍ରତିଦିନ ହଜାର ହଜାର ବୋତଲ କଲେକ୍ସନ୍ କରୁଛୁ ଏବଂ ଆମେ ସମାଜକୁ ବାର୍ତ୍ତା ଜଣାପାରୁଛୁ ଯେ ପରିବେଶ ମାନେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ପ୍ରଥମେ ଆମେ ରଡ଼କୁ ଷ୍ଟ୍ରକ୍ଚର କଲୁ, ଷ୍ଟ୍ରକ୍ଚର କରିକି ରଡ଼ ବେଣ୍ଡିଂ କରିକି ତାର ହାତୀର ଆକୃତି କଲୁ ରଡ଼ ଦ୍ୱାରା। ତାପରେ ଆମେ ପ୍ଲାଷ୍ଟିକ୍ ଜାଲି ଲଗେଇ ତା ଭିତରେ ବୋତଲ ଖଞ୍ଜିକି ଆମେ ଲଗେଇଲୁ, ବୋତଲ ଭର୍ତ୍ତି କରାଯାଇଛି।
ପ୍ଲାଷ୍ଟିକ୍ ବୋତଲ ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ।
ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ ବୋତଲକୁ ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ତେଣୁ ପ୍ଲାଷ୍ଟିକ ବୋତଲର ଏଭଳି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇ ପାରିବ ବୋଲି ଶିକ୍ଷକ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବେ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ବୋତଲ ଯାକ ପିଇ ସାରିଲା ପରେ ଲୋକମାନେ ଏପଟ ସେପଟ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଯୋଗୁଁ କଲେକ୍ଟ କରିକିରି ଆମେ ଗୋଟେ ନୂଆ ଢାଞ୍ଚାରେ ଗୋଟେ ସ୍କଲ୍ପଚର ପ୍ରିପେୟାର କରୁଛୁ ଆଇଟିଆଇ ବ୍ରହ୍ମପୁର ତରଫରୁ, ଯେଉଁଟାକି ସଫା କରିବା ସହିତ ସୌନ୍ଦର୍ଯ୍ୟର ବଢ଼ାଇବା ପାଇଁ ବୋଲି ପ୍ରୟାସ କରିବ।
ପାଖାପାଖି ଏରିଆରୁ ପାଖାପାଖି 35ରୁ 37,000 ଖଣ୍ଡେ ପାଣି ବୋତଲ ଏଥିରେ ଲାଗିବ, ଏଥିରେ ଭର୍ତ୍ତି ହେଉଛି। ଆଉ ସବୁବେଳ ପାଇଁ ଏ ବ୍ରହ୍ମପୁର ତଥା ସାରା ଓଡ଼ିଶା କାହିଁକି ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବ। ପ୍ରତ୍ୟେକ ଦିନ ଆମେ ଯେଉଁ ମଇଳା ସବୁ ବାହାରୁଛି ତାକୁ ଆମେ କଲେକ୍ଟ କରିବା, ତାର ସତ୍ ରିସାଇକ୍ଲିଂ ପାଇଁ ସତ୍ କାମ କରିବା।
ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅନେକ କଳାକୃତି ପୂର୍ବରୁ ବିଭିନ୍ନ ରେକର୍ଡରେ ସାମିଲ ହୋଇଥିବା ବେଳେ ଏହି ନିଆରା ହାତୀ କଳାକୃତି ମଧ୍ୟ କିଛି ରେକର୍ଡରେ ସାମିଲ ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରିବ। ଏ ଟିମ୍ରେ ଡକ୍ଟର ସମୀର ଗୁଲାଟି, ଡକ୍ଟର ତୁଷାର ନାଲେ, ଡାକ୍ତର ଧରାବି ସାହା, ଡକ୍ଟର ଆରୁଷି ଘାଇ ରହିଛନ୍ତି। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସହିତ ମୋଟ 6 ଜଣିଆ ଟିମ୍ ସିଡିଏମ୍ଓଙ୍କ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। କେନ୍ଦ୍ରୀୟ ଟିମ୍ ବିଭିନ୍ନ ଦିଗକୁ ନେଇ ସିଡିଏମ୍ଓଙ୍କ ସହିତ ଆଲୋଚନା କରୁଛନ୍ତି। ବରଗଡ଼ ଜିଲ୍ଲାରେ ସେପ୍ଟେମ୍ବର 30 ସୁଦ୍ଧା 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 89 ଜଣ ରୋଗୀଙ୍କର ପଜିଟିଭ୍ ବାହାରିଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 7 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଟିମ୍ ରହିଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରୁଛି। ଏହି ଟିମ୍ରେ ଡକ୍ଟର ସମୀର ଗୁଲାଟି, ଡକ୍ଟର ତୁଷାର ନାଲେ, ଡକ୍ଟର ଧରାବି ସାହା, ଡକ୍ଟର ଆରୁଷି ଘାଇ ରହିଛନ୍ତି। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସହିତ ମୋଟ 6 ଜଣିଆ ଟିମ୍ ସିଡିଏମ୍ଓଙ୍କ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। କେନ୍ଦ୍ରୀୟ ଟିମ୍ ବିଭିନ୍ନ ଦିଗକୁ ନେଇ ସିଡିଏମ୍ଓଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବରଗଡ଼ ଜିଲ୍ଲାରେ ସେପ୍ଟେମ୍ବର 30 ସୁଦ୍ଧା 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଥିମଧ୍ୟରୁ 89 ଜଣ ରୋଗୀଙ୍କର ପଜିଟିଭ୍ ବାହାରିଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି।